2019 Lok Sabha ନିର୍ବାଚନ ବାରାଣସୀରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଦଳର ସଂସଦୀୟ ବୋର୍ଡ ବୈଠକରେ ଏନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ତେବେ ଦ୍ୱିତୀୟ ଆସନ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୋଇପାରେ। 2019ରେ ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏଭଳି ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହିପରି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି କରାଯାଇଛି। 75 ବର୍ଷ ପରେ ନେତା ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଦଳ ନେଇଥିବା ନିଷ୍ପତ୍ତିକୁ କୋହଳ କରିଥିବା କୁହାଯାଉଛି। ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଥିଲେ ଟିକେଟ୍ ଦେବା ପାଇଁ ବିଚାର କରିବ ଦଳ। 2014 ନିର୍ବାଚନରେ ବିଜୟ ପରେ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଥିବା ନିୟମରେ ପରିବର୍ତ୍ତନ କରାଯାଇଥିଲା। ହେଲେ ଅନେକ ଯୋଗ୍ୟ ପ୍ରାର୍ଥୀ ଟିକେଟ୍ରୁ ବଞ୍ଚିତ ହେବା ଆଶଙ୍କା ଥିବାରୁ 2019 ନିର୍ବାଚନ ପୂର୍ବରୁ ପୁଣି ନିୟମରେ କୋହଳ କରାଯାଇଛି। ଫଳରେ ଏଲ୍କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, କାଲରାଜ ମିଶ୍ରଙ୍କ ଭଳି ତୁଙ୍ଗ ନେତା ଆଗାମୀ ନିର୍ବାଚନ ଲଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଗତକାଲି ଦଳର ସଂସଦୀୟ ବୋର୍ଡ ବୈଠକରେ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଯେ ଲୋକସଭା ନିର୍ବାଚନ ପାଇଁ ବାରାଣସୀରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦ୍ୱିତୀୟ ଆସନ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୋଇପାରେ। ତେବେ 2019ରେ ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଉଥିଲା। ତେବେ ଏଭଳି ସମ୍ଭାବନାରେ ବର୍ତ୍ତମାନ ସମୟରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହିପରି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି କରାଯାଇଛି, ଯେଉଁ 75 ବର୍ଷ ପରେ ନେତା ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଦଳ ନିଷ୍ପତ୍ତି ନେଇଥିଲା, ତାକୁ କୋହଳ କରିଥିବା ବି କୁହାଯାଉଛି। କାରଣ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଥିଲେ ଟିକେଟ୍ ଦେବା ପାଇଁ ବିଚାର କରିବ ଦଳ। ତେବେ 2014 ନିର୍ବାଚନରେ ବିଜୟ ପରେ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ଥିବା ନିୟମରେ ପରିବର୍ତ୍ତନ କରାଯାଇଥିଲା। ହେଲେ ଅନେକ ଯୋଗ୍ୟ ପ୍ରାର୍ଥୀ ଟିକେଟ୍ରୁ ବଞ୍ଚିତ ହେବା ଆଶଙ୍କା ଥିବାରୁ 2019 ନିର୍ବାଚନ ପୂର୍ବରୁ ପୁଣି ଥରେ ନିୟମରେ କୋହଳ କରାଯାଇଛି। ଫଳରେ ଏଲ୍କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, କାଲରାଜ ମିଶ୍ରଙ୍କ ଭଳି ତୁଙ୍ଗ ନେତା ଆଗାମୀ ନିର୍ବାଚନ ଲଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି।
ये भोले बाबा की मुक्ति का पर्व है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯେଉଁ ଗତକାଲି ଦଳର ସଂସଦୀୟ ବୋର୍ଡ ବୈଠକରେ ଗୋଟିଏ ପ୍ରକାର କୁହାଯାଉଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି ଯେ ଲୋକସଭା ନିର୍ବାଚନ ପାଇଁ ବାରାଣସୀରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆପଣ ଆଉ ଗୋଟିଏ କଥା ଜାଣିଥିବେ, ଯେଉଁ ଆଲୋଚନା ଚାଲୁଥିଲା ଯେ ପୁରୀରୁ ଲଢ଼ିପାରନ୍ତି ମୋଦି, ବର୍ତ୍ତମାନ ସମୟରେ ସେଇ ଆଲୋଚନାରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ।
ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଇପାରିବ ନାହିଁ ଲିପି, କାରଣ ସାଧାରଣତଃ ଦେଖିବେ ଆପଣ 2014ରେ ଦୁଇଟି ଲୋକସଭା ଆସନରୁ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିଥିଲେ। ଗୋଟିଏ ହେଉଛି ନିଜ ରାଜ୍ୟ ବରୋଦା, ନିଜ ରାଜ୍ୟ ଗୁଜୁରାଟର ବଦୋଦରା ବା ବରୋଦା ଯାହାକୁ କୁହାଯାଉଥିଲା, ଏବଂ ଆଉ ଗୋଟିଏ ହେଉଛି ବାରାଣାସୀ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶ ଉପରେ ଏଥିପାଇଁ ଫୋକସ୍ କରାଯାଇଥିଲା ଯେ ଯେଉଁ ବଡ଼ ନେତାମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଠିଆ ହୁଅନ୍ତି, କେବଳ ସେଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିଜୟ ନୁହେଁ, ଆଖପାଖ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ ଉପରେ ତାର କ'ଣ ପ୍ରଭାବ ପଡ଼ିବ ତା ଉପରେ ଗୋଟେ ବଡ଼ ଫୋକସ୍ କରାଯାଏ। ଆପଣ ମନେଥିବ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଠିଆ ହେଇଥିଲେ ବାରାଣାସୀ ଆସନରେ, ସେତେବେଳେ 5,70,128 ଖଣ୍ଡ ଭୋଟରେ ଜିତିଥିଲେ। ଆଉ ଇଏ ଲୋକସଭା ଇତିହାସରେ ସବୁଠୁ ଦ୍ୱିତୀୟ ସର୍ବବୃହତ ମାର୍ଜିନ୍ ବୋଲି କୁହାଯାଉଥିଲା, କାରଣ 5,70,000 ଅର୍ଥାତ୍ 6 ଲକ୍ଷ ପାଖାପାଖି ଭୋଟରେ ଇଏ ଲୋକସଭାର ନିର୍ବାଚନ ଇତିହାସରେ ଦ୍ୱିତୀୟ ସର୍ବବୃହତ ମାର୍ଜିନ୍ ଥିଲା। ତେଣୁ ପାରମ୍ପରିକ ଭାବରେ ଉତ୍ତରପ୍ରଦେଶରେ ଗଡ଼ ବଞ୍ଚାଇବା ପାଇଁ ମୋଦି ସେ ଆସନକୁ ରଖିପାରନ୍ତି। ଗତଥର ମଧ୍ୟ ଦେଖିବେ ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ିଥିଲେ। ବରୋଦାରୁ ନିର୍ବାଚନ ଲଢ଼ିଥିଲା ବେଳେ ତାଙ୍କୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀର ଅରବିନ୍ଦ କେଜରିୱାଲ, ସିଏ ସେତେବେଳେ ପ୍ରତିଦ୍ୱନ୍ଦିତା କରିଥିଲେ, ସେ ମଧ୍ୟ ପାଖାପାଖି 3.5 ଲକ୍ଷରୁ ଅଧିକ ଭୋଟରେ ହାରିଥିଲେ। ଏବଂ ନିଜ ରାଜ୍ୟ ଛାଡ଼ି ସେ ବରୋଦାକୁ ଛାଡ଼ି ବରୋଦା ଆସନକୁ ରିଜାଇନ୍ ଦେଇ ସେତେବେଳେ ରଖିଥିଲେ। ଏବଂ ପୁରୀ ସମ୍ପର୍କରେ ଯେଉଁ ଆଲୋଚନା କରାଯାଉଥିଲା, ଅନ୍ତତଃ ଯଦି ଦ୍ୱିତୀୟ ଆସନରେ ସେ ଲଢ଼ନ୍ତି ତାହେଲେ ପୁରୀକୁ ଗୋଟେ ସମ୍ଭାବନାର କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଲିପି, ମୁଁ ଆପଣଙ୍କୁ ଅଟକେଇବି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ପୂର୍ବ ନିର୍ବାଚନରେ 2014 ନିର୍ବାଚନରେ ଆମେ ଦେଖିଥିଲେ ବରୋଦା ଏବଂ ବାରାଣାସୀ ଦୁଇଟି ଆସନରୁ ଲଢ଼ିଥିଲେ ନରେନ୍ଦ୍ର ମୋଦି। ଏଥର ବାରାଣାସୀ ଆସନରୁ ଲଢ଼ିବା ପାଇଁ ସ୍ପଷ୍ଟ କରାଯାଇଛି, ଦଳର ଯେଉଁ ମିଟିଂ ହେଇଥିଲା, ବୈଠକ ହେଇଥିଲା, ଏବଂ ଦ୍ୱିତୀୟ ଆସନ କେଉଁଠି ଗୋଟେ ଲଢ଼ିପାରନ୍ତି ଏମିତି ସମ୍ଭାବନା ଅଛି କି? କାରଣ ପୂର୍ବରୁ ପୁରୀ କଥା କୁହାଯାଉଥିଲା ଏବଂ ପୂର୍ବ ଭାରତରେ ଯେଉଁ ଦଖଲ ପାଇଁ ଉଦ୍ୟମ ରଖିଛି ଦଳ, ତ ଯଦି ଓଡ଼ିଶାରୁ ଠିଆ ହୁଅନ୍ତି ତାହେଲେ ଯେଉଁ ପଶ୍ଚିମବଙ୍ଗ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଉପରେ ଗୋଟେ ବଡ଼ ପ୍ରଭାବ କଥା କୁହାଯାଉଥିଲା, କିନ୍ତୁ ବାରାଣସୀରୁ ଠିଆ ହେବେ ବୋଲି ସ୍ପଷ୍ଟ ହେଲା ପରେ ପୁରୀର ଆଉ ଆଶା ଆଶଙ୍କା ଭିତରେ ନାହିଁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ନେଇ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନରେନ୍ଦ୍ର ମୋଦି ଆଜି ଗୋଟେ ବିଶ୍ୱ ନେତା। ସେ ଭାରତବର୍ଷର ଯେଉଁ ସ୍ଥାନରୁ ଇଚ୍ଛା କରିବେ ଛିଡ଼ା ହେଇପାରିବେ। ତାଙ୍କର ଲୋକପ୍ରିୟତା, ତାଙ୍କର ସାମର୍ଥ୍ୟ, ତାଙ୍କର ପାରଦର୍ଶିତା କାରଣରୁ ଲୋକଙ୍କର ତାଙ୍କ ପ୍ରତି ଗୋଟେ ଆକର୍ଷଣ ଅଛି। ନରେନ୍ଦ୍ର ମୋଦି ବାରାଣସୀରୁ ଆଉ ଥରେ ତାଙ୍କ ମତ ଲୋଡୁଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା। କାରଣ ବାରାଣସୀରେ ସେ 5 ବର୍ଷ ପ୍ରତିନିଧିତ୍ୱ କରିଛନ୍ତି ଏବଂ ତାପରେ ଲୋକଙ୍କର ତାଙ୍କ ପ୍ରତି ଆକର୍ଷଣ ବଢିଛି କି କମିଛି ତାର ପରୀକ୍ଷା ସେ ନେବେ, କଣ ଅସୁବିଧା ଅଛି ସେଥିରେ?
ପୁରୀରୁ ମୋଦି ଲଢିବାର କଥାଟା ଗୋଟେ କଳ୍ପନା ଜଳ୍ପନା ଭିତରେ ଥିଲା, ସେମିତି କିଛି ଅଥେଣ୍ଟିକ ସୋର୍ସ ନଥିଲା ଯେ ପୁରୀରୁ ମୋଦି ଲଢିବାକୁ ଯାଉଛନ୍ତି। ଲୋକମାନେ ଆଗ୍ରହ କରୁଥିଲେ ମୋଦି ଆରଥର ବାରାଣସୀ ଲଢୁଥିଲେ, ଏଥର ପୁରୀରୁ ଲଢନ୍ତୁ। ମୋଦି କୋଉଠି କହିନାହାନ୍ତି ଯେ ସେ ପୁରୀରୁ ଲଢିବେ, ବା ତାଙ୍କ ଅଫିସ ସୂତ୍ରରୁ ପ୍ରକାଶ ହେଇନି। ସୁତରାଂ ମୋଦି ବାରାଣସୀରୁ ଲଢିବେ ଯୋଉ, ସେଇଟା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ।
ଦୁଇଟି କଥା ଆସିପାରେ ବାରାଣସୀରୁ ଲଢିବା ନେଇ। ଗୋଟିଏ ହେଉଛି ଯେ ଲୋକସଭା ନିର୍ବାଚନର ଇତିହାସରେ ଦ୍ୱିତୀୟ ସର୍ବବୃହତ ୱିନ୍ ହେଇଥିଲା ଗତଥର ବାରାଣସୀରେ, 5,70,128 ଭୋଟ ମାର୍ଜିନରେ ଜିତିଥିଲେ ମୋଦି। ଇଏ ଗୋଟେ ବଡ଼ କାରଣକୁ ସେଥିପାଇଁ ବାରାଣସୀକୁ ନିଜର ଅକ୍ତିଆରରେ ରଖିଲେ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଉତ୍ତରପ୍ରଦେଶରେ ବିଜେପିର ସ୍ଥିତି ଟିକେ ଖରାପ ହେଇଛି, ଏସ୍ପି ବିଏସ୍ପି ଭିତରେ ମେଣ୍ଟ ହୋଇଛି ଏବଂ ତା ସହିତ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ରାଜନୀତିକୁ ଆସିଲେଣି, କଂଗ୍ରେସ ଗୋଟେ ବଡ଼ ଫୋକସ୍ କରୁଛି। ତେଣୁ ମୋଦି ଯଦି ଉତ୍ତରପ୍ରଦେଶରେ କୌଣସି ଆସନରୁ ଠିଆ ହେଉଛନ୍ତି ବା ବାରାଣସୀରୁ, ତେଣୁ ୟୁପି ଉପରେ ଗୋଟେ ବଡ଼ ପ୍ରଭାବ ରହିବ ବିଜେପିର, ଏଇଟା ମଧ୍ୟ ଗୋଟେ ରଣନୀତି ହେବ କି?
ଦେଖନ୍ତୁ, ମୋଦି ଜୀବନ ସାରା ବିଭିନ୍ନ ଚୁନୌତିକୁ ସାମ୍ନା କରିଛନ୍ତି ଆଉ ବିଜୟୀ ବି ହେଇଛନ୍ତି। ସୁତରାଂ ସୋନିଆ ଗାନ୍ଧୀ ବା ମହାମେଣ୍ଟ ବା ସେ ପ୍ରିୟଙ୍କା ଗାନ୍ଧୀ, ୟାଙ୍କୁ ମୋଦି କେବେ ଡରିବାର କୌଣସି କାରଣ ନାହିଁ। ଆପଣ ଦେଖିବେ ଏଥର ମଧ୍ୟ ସମସ୍ତ କଳ୍ପନା ଜଳ୍ପନା ସନ୍ଦେହ ଅବିଶ୍ୱାସକୁ ସମାପ୍ତ କରିକି ମୋଦି ଉଦୟକାଳୀନ ସୂର୍ଯ୍ୟ ଭଳିଆ ପୁଣି ଉଦୟ ହେବେ ଏବଂ ବିଜୟ ପ୍ରାପ୍ତ କରିବେ।
କିନ୍ତୁ ଷଡ଼ଙ୍ଗୀ, ଆଲୋଚନାର ଯେଉଁ ନିଷ୍କର୍ଷ ନିଆଯାଇଛି, ଆଉ ଗୋଟେ ବଡ଼ କଥା ଯେ 75 ବର୍ଷ ଯେଉଁ ବୟସ ବାଧକ ଥିଲା ବା କଟକଣା ଥିଲା, ଯେଉଁ ନେତାମାନଙ୍କୁ 75 ବର୍ଷ ବୟସରୁ ଅଧିକ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ତ ଆଲୋଚନା କରାଯାଉଥିଲା ଯେ ଅନେକ ନେତା ଏହାଦ୍ୱାରା ବଳି ପଡ଼ିବେ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ବିହାରରୁ ଦେଖନ୍ତୁ ହୁକୁମଦେବ ନାରାୟଣ ସିଂ, ସୁମିତ୍ରା ମହାଜନ, ବିଏସ୍ ୟେଦୁରପ୍ପା କର୍ଣ୍ଣାଟକରୁ, ଏମିତି ଅନେକ ନେତା ବଳି ପଡ଼ିବେ ବା ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ଏଥିରେ ଗୋଟେ ପୁଣି ସମୀକ୍ଷା କରାଯାଇଛି, ନୀତିକୁ କୋହଳ କରାଯିବ, ୱିନେବିଲିଟି ବା ବିଜୟ ସମ୍ଭାବନାକୁ ଅଧିକ ଦେଖାଯିବ, ବୟସ ନୁହେଁ। ତ ହଠାତ୍ ଏମିତି ଗୋଟେ ପରିବର୍ତ୍ତନ କାହିଁକି ଆସିଲା?
ଦେଖନ୍ତୁ, ପ୍ରଥମ କଥା ଏଥିରେ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ପଲିଟିକ୍ସରେ ହେଇପାରିବନି, 75 ବର୍ଷ ପରେ ଲଢି ପାରିବେନି ବୋଲି। କିନ୍ତୁ ୟାର ସ୍ପିରିଟଟାକୁ ବୁଝିବା କଥା ଯେ ଯୁବକ କାର୍ଯ୍ୟକର୍ତ୍ତା ମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଇଏ ଗୋଟେ ଦଳର ମାର୍ଗଦର୍ଶିକା।
2014 ନିର୍ବାଚନ ପରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, 2014 ନିର୍ବାଚନ ପରେ ବିଜେପି ତରଫରୁ କେନ୍ଦ୍ରୀୟ ନେତୃତ୍ୱ ଏପରିକି ମୋଦି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପରବର୍ତ୍ତୀ ନିର୍ବାଚନରେ ଆମେ 75 ବର୍ଷରୁ ଅଧିକ ଲୋକଙ୍କୁ ଟିକେଟ ଦେବୁନି। ଏଇଆ କାରଣ ହେଇପାରେ କି? ଦେଖନ୍ତୁ, ଲାଲକୃଷ୍ଣ ଆଡଭାନୀଙ୍କ ଟିକେଟ କଟିବାର ଥିଲା, ଯେ ଯାହାର ଗୋଟେ ଭୋଟ ବ୍ୟାଙ୍କ ସମଗ୍ର ଦେଶରେ ଅଛି ବା ତାଙ୍କର ଗ୍ରହଣୀୟତା ଅଛି। କର୍ଣ୍ଣାଟକରେ ବିଏସ୍ ୟେଦୁରପ୍ପାଙ୍କୁ ଛାଡ଼ିଦେଲେ ବା ପ୍ରତ୍ୟକ୍ଷ ରାଜନୀତିରେ ସେ ଯଦି ନ ଠିଆ ହେବେ ତାହେଲେ ବିଜେପି ଭଲ କରିପାରିବ ନାହିଁ। ସୁମିତ୍ରା ମହାଜନଙ୍କ କଥା କୁହାଯାଉଛି, ମଧ୍ୟପ୍ରଦେଶରେ ତାଙ୍କର ଗୋଟେ ବଡ଼ କାର୍ତ୍ତି ଅଛି। ହୁକୁମଦେବ ନାରାୟଣ ସିଂ ବିହାରରୁ, ଯିଏ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଗୋଟେ ସମୟରେ ଅଧିକ ଲୋକପ୍ରିୟ ବୋଲି କୁହାଯାଏ, ତାଙ୍କର ଭାଷଣ ଦେବାର କଳା କଥା କୁହନ୍ତୁ। ମୁରଲୀ ମନୋହର ଯୋଶୀ ଏବଂ ଅନ୍ୟମାନଙ୍କୁ ଯଦି କଲରାଜ ମିଶ୍ରାଙ୍କର ଯଦି ଟିକେଟ କରୁଛି ତାହେଲେ ୟୁପିରେ ବ୍ରାହ୍ମଣ ଭୋଟ ବ୍ୟାଙ୍କ ଗୋଟେ ବଡ଼ ପ୍ରଭାବିତ ହେବ। ଏମିତି ଗୁଡ଼ାଏ ଆଶଙ୍କାକୁ ନେଇ ବିଜେପି ନିଷ୍ପତ୍ତିରେ ପୁନର୍ବିଚାର କଲା କି?
ନାଇଁ, ୟା ପଛରେ ଯେଉଁ ସ୍ପିରିଟ ହଉଛି ସେ ହଉଛି ଅଧିକ ଯୁବକଙ୍କୁ ସୁଯୋଗ ଦିଅନ୍ତୁ, ସେଇ ସ୍ପିରିଟରେ ଏଟା କୁହାଯାଇଥିଲା। ଇଏ ନୁହଁ ଯେ 75 ବର୍ଷ ପରେ ଲଢି ପାରିବେନି ବା ନୁହେଁ, ମାନେ ଅଧିକ ଯୁବ କାର୍ଯ୍ୟକର୍ତ୍ତା ପାଇଁ ସ୍ପେସ୍ ଛାଡିବା ଉଦ୍ଦେଶ୍ୟରେ ଏପରି କଥା କୁହାଯାଇଥିଲା। କିନ୍ତୁ ଯୋଉମାନଙ୍କର ଅଧିକ ଯୋଗ୍ୟତା ବା ଗ୍ରହଣୀୟତା ଅଛି, ଏପରି ନେତାମାନଙ୍କ ପାଇଁ ଯୋଉମାନେ ଦଳର ଗୋଟେ ପ୍ରକାର ମାର୍ଗଦର୍ଶକ, ସେମାନଙ୍କ ପାଇଁ ଯେ ଏଇଟା ଗୋଟେ ବାଧକ ହେବ ଏପରି କୌଣସି ସମ୍ଭାବନା ନାହିଁ। ଗଣତନ୍ତ୍ରରେ ଏପରି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ତ ହେଇପାରିବନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଓଡ଼ିଶାରେ 75 ବର୍ଷରୁ ଅଧିକ ବିଜେପିର ହାତଗଣତି କିଛି କ୍ୱଚିତ ନେତା ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରି। ତ ଏଇ ନିଷ୍ପତ୍ତିର ପୁନର୍ବିଚାର ପରେ ଆଶା କରାଯିବ ଯେ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ବା ପୁଣି ଥରେ ନିର୍ବାଚନ ଲଢ଼ିବେ?
ଦେଇପାରିବିନି, କାରଣ ଏପରି ନିଷ୍ପତ୍ତି ନେବାଟା ମୋର କର୍ତ୍ତୃତ୍ୱରେ ନାହିଁ। କିନ୍ତୁ
ଏମିତି ଏକ ସମ୍ଭାବନା ବଳବତ୍ତର ରହିବ କି?
ନାଇଁ, ସମ୍ଭାବନା ତ ସବୁବେଳେ ଉନ୍ମୁକ୍ତ ଅଛି ଦଳ ଭିତରେ।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଲିପି, ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କଥା ହେଉଥିଲେ ଏବଂ ସେ ସ୍ପଷ୍ଟ ଭାବରେ ଆମ ପ୍ରଶ୍ନର ଉତ୍ତର ରଖୁଛନ୍ତି ଯେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ କୌଣସି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ରହିବ ନାହିଁ ଯେ 75 ବର୍ଷରୁ ଅଧିକମାନଙ୍କୁ ଟିକେଟ୍ ଦିଆଯିବ ନାହିଁ।
ନିହାତି ରୂପେ ସଂଗ୍ରାମ, ସେଇ କଥା ଗୋଟିଏ ପ୍ରକାର ଆଲୋଚନା ଚାଲିଛି ବର୍ତ୍ତମାନ ସମୟରେ। ଯେଉଁ ନିୟମ କଥା କୁହାଯାଉଥିଲା ସେ ନିୟମରେ କିଛି କାଂଶରେ କୋହଳ ମଧ୍ୟ କରାଯାଇଛି, ତାହା ମଧ୍ୟ କୁହାଯାଉଛି। ତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା।